ବିରାଟ ବିବାହ ମଣ୍ଡପ, ମାଳମାଳ ବରକନ୍ୟାଙ୍କ ଯୋଡ଼ି, ହୋମଯଜ୍ଞ ସାଙ୍ଗକୁ ଚାଲିଛି ମନ୍ତ୍ରପାଠ। କିଏ ଅଗ୍ନିକୁ ସାକ୍ଷୀ ରଖୁଛି ତ କିଏ ସାତଫେରା ନେଉଛି, ପୁଣି କିଏ ଅଚିହ୍ନା ମୁହଁକୁ ସାଥୀ କରିବାକୁ ଶପଥ ନେଉଛି। ହିନ୍ଦୁ ମୁସଲିମ ଗୋଟିଏ ମଣ୍ଡପରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ସମାଜର ସମାନତା, ସାମ୍ପ୍ରଦାୟିକ ସମ୍ମିଳନ ଓ ସାମାଜିକ ସଂହତିର ଏକ ସୁନ୍ଦର ଉଦାହରଣ ହେଉଛି ଏ ସାମୂହିକ ବିବାହ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ହଜାରେରୁ ଅଧିକ ବରକନ୍ୟା ସମ୍ମାନର ସହ ବିବାହ କରି ସୁରକ୍ଷିତ ଭବିଷ୍ୟତର କରିଛନ୍ତି ଅୟମାରମ୍ଭ।
ସବୁ ଭଲ ଅଛି।
ବିବାହରେ ଖୁସି ଅଛନ୍ତି?
ଆଜ୍ଞା।
ଭଲ ପାଇକି ବାହାରିଛନ୍ତି?
ଆଜ୍ଞା।
ନିଜ ଜୀବନ ସାଥୀ ନେଇ ଖୁସି ଅଛନ୍ତି?
ଆଜ୍ଞା।
ତ ବିବାହ କ'ଣ କେମିତି ପ୍ରକ୍ରିୟା ହେଲା, କ'ଣ କେମିତି ଏଠି ମାନେ ଇସଲାମୀ ରୀତିନୀତିରେ କ'ଣ କେମିତି ବିବାହ ହେଲା, ସେ ବିଷୟ ଟିକେ କହିବେ।
ଆମର ଯେମିତି କାଜି ସବୁ ଆସନ୍ତି, ନିକାହ କରୁଛନ୍ତି, ଯେଉଁ ଇଜାଜତ ନେଉଛନ୍ତି, ସେଇଟାକୁ ପଚାରିଲେ ଆମେ କହିଲେ ହଁ, ସେଇ ସବୁ ହେଲା।
ଖୁସି ଲାଗୁଛି, ଭଲ ଯୋଜନା।
ଯାହାକୁ ଜୀବନ ସାଥୀ ପାଇଛନ୍ତି ତାକୁ ନେଇ ଖୁସି ଅଛନ୍ତି? ବିବାହ ଲଭ୍ ମ୍ୟାରେଜ୍ ଥିଲା ନା arrange marriage?
Love arrange.
Love marriage.
Love with arrange.
Love.
ସବୁ ବରକନ୍ୟା ଆମେ କରେଇକୁ ତାଙ୍କର ମ୍ୟାରେଜ୍ ରେଜିଷ୍ଟ୍ରେସନ କରାହେଇଛି ଏବଂ କରେଇକି ଏଟା ଆମେ କରେଇଛୁ। ପ୍ରତ୍ୟେକ ପାଇଁ ଆମେ ଗୋଟେ ଅଲଗା ଆମେ ହୋମକୁଣ୍ଡ କରାଇଛୁ। 49 କପଲକୁ ଅଲଗା ଅଲଗା କରାହେଇଛି। 49 ଆପଣଙ୍କର 49 ଜଣ ବ୍ରାହ୍ମଣ ମଧ୍ୟ ଅଛନ୍ତି ଏବଂ ତାକୁ ଆମେ ସୁଚାରୁ ରୂପେ ପରିଚାଳନା କରିବାକୁ ଚେଷ୍ଟା କରୁଛୁ। ଆମ ଗହଣରେ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ଅଛନ୍ତି, ସିଏ ଏଇଟା ପୁରା ନିଜେ କମ୍ପ୍ଲିଟଲି ସୁପରଭାଇଜ କରୁଛନ୍ତି ଏବଂ ପିପୁଲ୍ସ ଫୋରମ୍ ତରଫରୁ ଆମର ଅଶୋକ ପାତ୍ର ସାର୍ ଅଛନ୍ତି ଏବଂ ଏଇଟା ପିପୁଲ୍ସ ଫୋରମ୍କୁ ଦିଆହେଇଛି। ଯିଏ ଯାହାକୁ ଆମେ ଏନଜିଓ ସିଲେକ୍ସନ୍ କରିଥିଲୁ, ସିଏ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଅଛନ୍ତି, ତେଣୁ ଏଇଟା ଆମେ କରାଉଛୁ। ଏବଂ ମୁଁ କହି ରଖେ, ଏଇଟା ଅର୍ଗାନାଇଜ କରିବା ପାଇଁ ଆମ ସରକାରଙ୍କ ତରଫରୁ 15,000 ଟଙ୍କା ଦିଆହେଉଛି, ଯେଉଁଟା ଆମର ପିପୁଲ୍ସ ଫୋରମ୍କୁ ଦିଆଯିବ। କିନ୍ତୁ 15,000 ବାଦ ସେମାନେ ବହୁତ ଟଙ୍କା, ଅଧିକ ଟଙ୍କା ଖର୍ଚ୍ଚ କରି କରୁଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ ମୁଁ ସାଧୁବାଦ ଦେବାକୁ ଚାହିଁବି।
କେନ୍ଦ୍ରାପଡ଼ା ସହରର ଶାନ୍ତସାହିରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 33 ଯୋଡ଼ି ବରକନ୍ୟା ବିବାହ ବନ୍ଧନରେ ଛନ୍ଦି ହୋଇଛନ୍ତି। ବଳଦେବଜୀଉ କଲ୍ୟାଣ ମଣ୍ଡପରେ ରୀତିନୀତି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏମାନଙ୍କ ମଧ୍ୟରେ 2 ଜଣ ଇସଲାମ ଧର୍ମାବଲମ୍ବୀ ମଧ୍ୟ ସମାନ ମଣ୍ଡପରେ ବିବାହ କରିଛନ୍ତି। ଜିଲ୍ଲାପାଳ ରଘୁରାମ ଆର୍ ଆୟର ଓ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା କନ୍ୟାଙ୍କ ପିତା ହୋଇ କନ୍ୟାଦାନ କରିଛନ୍ତି। ଖୋର୍ଦ୍ଧା ବରୁଣେଇ ପୀଠରେ 49 ଯୋଡ଼ି ବରକନ୍ୟା ସାମୂହିକ ବିବାହ କରିଛନ୍ତି। ବରକନ୍ୟାମାନଙ୍କୁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଚିହ୍ନଟ କରାଯାଇ ଯୋଜନାରେ ସାମିଲ କରାଯାଇଥିଲା। ଗୋଟିଏ ମଣ୍ଡପରେ ସେମାନଙ୍କର ହାତଗଣ୍ଠି ପଡ଼ିଛି। ବିବାହ ଉତ୍ସବ ପରେ ମା ବରୁଣେଇଙ୍କ ଆଶୀର୍ବାଦ ନେଇଥିଲେ ବରକନ୍ୟା। ସେପଟେ ସରକାରଙ୍କ ପକ୍ଷରୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 45,000 ଟଙ୍କା ପଠାଯାଇଥିବା ବେଳେ ବିବାହ ସମ୍ପାଦନ ଖର୍ଚ୍ଚ ବାବଦକୁ 15,000 ଟଙ୍କା ଲେଖାଏଁ ବ୍ୟୟ କରାଯାଇଛି।
ମୁଁ ତ ବହୁତ ଖୁସି ଅଛି, କିନ୍ତୁ ସରକାର ଏମିତି ଯେଉଁ ଆୟୋଜନ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବହୁତ ତାଙ୍କ ପାଇଁ କୃତଜ୍ଞତା ଯେଉଁ ଫିଲ୍ କରୁଛି।
ଏଇଟା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନୁସାରେ ଆମର ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇଟା ଅନୁଷ୍ଠିତ ହେଉଛି ବରୁଣେଇ ପାହାଡ଼ ପାଖରେ, ଯେଉଁଥିରେ 49 ଜଣ ଦମ୍ପତି ଏଥିରେ ବିବାହ କାର୍ଯ୍ୟ ତାଙ୍କର ସୁରୁଖୁରୁରେ ସମ୍ପନ୍ନ ହେଉଛି। ଆମର ପାର୍ଟନର ଏନଜିଓ ପିପୁଲ୍ସ ଫୋରମ୍, ସେମାନେ ପାର୍ଟନରସିପ୍ରେ ଅର୍ଗାନାଇଜ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟକୁ ବି 45,000 ଟଙ୍କା ସରକାରଙ୍କ ତରଫରୁ ଯିବ। ତେଣୁ ଆମେ ଆଶା କରୁ ସବୁ ଦମ୍ପତିଙ୍କୁ ଆମେ ଶୁଭକାମନା ଜଣାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସିଲେକ୍ସନ୍ ପ୍ରୋସେସ୍ ଆମର ରହିବ, ଯେଉଁମାନେ ଏଲିଜିବଲ୍ ଥିବେ ତାକୁ ପରବର୍ତ୍ତୀ ଡେଟ୍ରେ କରିକି ମଧ୍ୟ ଆମେ ତାଙ୍କୁ ସେଥିରେ ଇନକ୍ଲୁଡ଼ କରାଇବୁ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଝିଅର ସୁନ୍ଦର ଭବିଷ୍ୟତ ପାଇଁ ଦେଉଛି ନୂଆ ଆଶା। କୌଣସି କନ୍ୟା ଯେପରି ଆର୍ଥିକ ଦୁର୍ବଳତା କିମ୍ବା ସାମାଜିକ ଚାପ ହେତୁ ବିବାହର ପ୍ରାପ୍ତ ବୟସ ପୂର୍ବରୁ ବିବାହ କରିବାକୁ ବାଧ୍ୟ ହେବେ ନାହିଁ। କୌଣସି କନ୍ୟା ଯେପରି ଆର୍ଥିକ ଦୁର୍ବଳତା କିମ୍ବା ସାମାଜିକ ଚାପ ହେତୁ ବିବାହର ପ୍ରାପ୍ତ ବୟସ ପୂର୍ବରୁ ବିବାହ କରିବାକୁ ବାଧ୍ୟ ହେବେ ନାହିଁ। ଝିଅମାନେ ପିତାମାତାଙ୍କ ପାଇଁ ବୋଝ ନୁହନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କ ଆଶୀର୍ବାଦ। କେନ୍ଦ୍ରାପଡ଼ାରୁ ଜୀବନ ସିଂ ଏବଂ ଖୋର୍ଦ୍ଧାରୁ ନିରଞ୍ଜନ ଦୋରାଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।